ହ୍ୟାଲୋ ଭାଇମାନେ ଆଉ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ।
चीटिंग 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 करता है तू।
Just kidding. Hi friends, ଆଜି ଏକ ନ୍ୟୁ ବ୍ଲଗ୍ ମୋର ପଡ଼ିବାକୁ ଯାଉଛି। ଆଜି ମୋ ଭାଣିଜୀର ବାହାଘର ଯେହେତୁ, ତ ଅବିକା ଆମେ ଯିବା 42 ମୌଜା ରଣା ମନ୍ଦିର ନା କ'ଣ ଏମିତି ଅଛି, ତ ସେଇଠିକି ଚାଲ ଦେଖିବା। ସାଙ୍ଗମାନେ, ଅବିକା ମୁଁ ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ମାମାଙ୍କର ମୋର ଏବେ ବାହାରୁଛୁ। ଦେଖିବା ମାମା କ'ଣ କରୁଛନ୍ତି। ମାମା, ଆଲମିରା ଭିତରେ କ'ଣ କରୁଛ?
ଆଲମିରା ଭିତରେ ଏଇ ଟିକେ ପଇସା ପତ୍ର ନ ନେଲେ ହବ କେମିତି?
ଇସ୍, କ'ଣ ଦେଖାଯାଉଛି ମାମା, ଆଜି ଅନେଇଲ। ଓ ଦେଖ ମୋର ଶସ୍ତା ସେଟଅପ୍। ଯାବେ ସିଆଡ଼େ ପାଣି ପିଇଲା ଏଠି ଠିଆ ହେଇକି। ମୋ ଛୁଆ ଶୋଇଛି। ଚାଲ, ମୁଁ ଏବେ ବାହାରିଲି। ଆଉ ମୁଁ ତ ଶୀତ ଦିନେ ବାହା ହେବି। ମାମା, ବଢ଼ିଆ ଲାଗୁନି? ବର୍ଷା ହଉଛି, ବଢ଼ିଆ ଥଣ୍ଡା ପବନ ନା, ମଜା ଲାଗୁଛି ନା? ଏଇଠୁ ଗୋଟେ ଡାହାଣ ପଟକୁ ଗୋଟେ ବାଟ ଅଛି କହିଲା ସେ ଭାଇଟା। ହଁ, ଏଇ ବାଟଟା ବୋଧେ I think. ଗଡ଼ାରୁ ଅବିକା ଆମେ ଯିବା। ଆଚ୍ଛା, ରଣା ଷଣ୍ଢ ମନ୍ଦିର ବୋଧେ ଏଇଟା ଗେଟ୍, ମେନ୍ ଗେଟ୍ଟା କ୍ରସ୍ କରିଯିବା। ଭାଇ, ରଣା ଷଣ୍ଢ ମନ୍ଦିରଟା ଦେଖୁଛ କେତେ ହଇରାଣ ହେବା କଥା। ପର୍ଟିକୁଲାର ଆମ କଟକ ଟାଉନରେ ବଢ଼ିଆ ବଢ଼ିଆ ମଣ୍ଡପ ଅଛି, ମୋହନ ମଣ୍ଡପ ଅଛି, ସ୍ୱାଗତ ମଣ୍ଡପ ଅଛି, ଆମର ବହୁତ କିଛି ଭଲ ଭଲ ମଣ୍ଡପ ବି ଅଛି। ସେଠି ନ କରି ଏଠି ଏମିତି କରୁଛନ୍ତି ଯେ ତାଙ୍କୁ ଯେଉଁଟା ସୁଇଟେବଲ୍ ହେଲା, କିନ୍ତୁ ଠିକ୍ ଅଛି। କିନ୍ତୁ ଖରା ତରାରେ ବାହା ହେବା କଥା ନୁହଁ, ନିଆଁ କତିରେ ବସିବାଟା ବହୁତ ବାଧିବ। ସେଥିପାଇଁ ଶ୍ରୀ ଶ୍ରୀ ରଣାଷଣ୍ଢ ମଣ୍ଡପ କ'ଣ ମହାବୀର ପାଠକୁ ରାସ୍ତା ଏଇଠି ବା ଲେଖା ହେଇଛି ଆମର ଏଇଠି ବ୍ରିଜଟା। ଆସିଗଲା, ଆସିଗଲା, ଆସିଗଲା। ଦାଦା ନମସ୍କାର। ପ୍ରିୟଙ୍କା ୱେଡ୍ସ ସରୋଜ ଆସୁଛନ୍ତି ନା? ପ୍ରିୟଙ୍କା ୱେଡ୍ସ ସରୋଜ ଆସିଗଲା। ଆଉ ଏଇ ମନ୍ଦିରଟା ଟୋଟାଲି ଆମର ବାହାଘର ହେଉଛି ଏଇଠି। ଆଉ ଭଲ ପ୍ଲେସ୍ଟା ଯେ। ଓ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି ଅବିକା ରଣାଷଣ୍ଢ ମନ୍ଦିରରେ। ଦେଖନ୍ତୁ ଏଇଠି ଲୋକେସନଟା ଆସିଯାଇଛି ଅବିକା। ପ୍ରବଳ ମାନେ ଗରମଟା ହେଲା ଭଳିଆ ହେଉଛି, ମାନେ କହିବେ କ'ଣ। ଖାଲି ଏଇ ଟାଇମ୍ରେ ଖାଲି ରାବିଡ଼ି ସରବତ ଗୋଟେ ଖାଲି ଦରକାର, ଆଉ ଯେଉଁଟା ଆମ ନୂଆପାଟଣାରେ ମିଳୁନି 80 ଟଙ୍କିଆ, ସେଇଥିରୁ ଗୋଟେ ହେଲେ ହେଇଗଲା। ଆଉ ଓକେ ଫ୍ରେଣ୍ଡସ୍, ଦେଖେ ମୋ ଭାଣିଜୀ ଆସିଲା ନା ନାହିଁ। ରଣା ଷଣ୍ଢ ମନ୍ଦିର ପାଖରେ ଷଣ୍ଢ ମହାଶୟ କ'ଣ କରୁଛନ୍ତି? ଷଣ୍ଢ ବାବୁ ନମସ୍କାର। ମାମା ଯାଉଛନ୍ତି, ଚାଲିଛି ନା ବେଦି ଏଇଟା ହବ। ଆଉ ଦାଦା ନମସ୍କାର। ଇଏ ହେଲା ମୋ ବଡ଼ ଭଣଜା, ଇଏ ମୋ ସେକେଣ୍ଡ ଭଣଜା, ଇଏ ହେଲା ମୋ ଥାର୍ଡ଼ ଭଣଜା। ତିନିଟା କିନ୍ତୁ ମୋ ଭାଇ ଭଳିଆ ଦେଖାଯାଉଛନ୍ତି। ସେଠୁ ଆମ ଭଣଜା ହେଇକି କହୁଛି, ତୁ ତ ମୋ ବୟସର, ମୁଁ ତୋତେ କାହିଁ ମାମୁଁ ଡାକିବି? କ'ଣ କହିବ କୁହ ଏ ପିଲାଟାକୁ? କ'ଣ କହିଲ ମାମା? ହଁ, ତ ଖାଇବା ପିଇବା ରେଡ଼ି ହେଇଗଲାଣି ଅବିକାଠୁ। କିଏ ଖାଇବ ଅବିକା? ତ ସବୁ ମାନେ କେହି ଆସିନାହାନ୍ତି କାହିଁ ଲୋକ। ଆସିଗଲା ଝିଅର। ଏଇଟା କ'ଣ ଟ୍ରଙ୍କଟା କ'ଣ ପାଇଁ ତା ଭିତରେ ଥାଏ? ନୂଆ ଟ୍ରଙ୍କ ନ ଆଣି ଏମିତି ଟିକେ ପୁରୁଣା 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 ବାଲା ଟ୍ରଙ୍କ ଆଣନ୍ତୁ, ଚଳିବ। ହଁ, ମୋ ବାହାଘରକୁ ଜାନ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ। ଚାଲ ଦେଖିବା, ଝିଅ ଆସିଲାଣି, ଦେଖିଦେଇ ଆସିବା ଟିକେ। ଆଉ ଇଏ ହେଲା ମୋ ଭାଣିଜୀ। ହଁ, ଯାଉଛି ଯାଉଛି। ଇଏ ହେଲା ମୋ ମାଉସୀଙ୍କ ଝିଅ, ଇଏ ମୋ ଭାଣିଜୀ। ଭାଣିଜୀ, ଟିକେ ଭଲରେ ପୋଜ ଦେ। ମାମା ଠିଆ ହେଇଛନ୍ତି।
ଏଇ ତ ମୋ ମାଉସୀ ପୁଅ ଆସିଗଲାଣି। ଆଉ ଇଏ ମୋ ସବା ସାନ ମାଉସୀଙ୍କର ସାନ ପୁଅ ଆଇଲା। ରଜଗଜ ଟୋକାଟା, ଓ ରଜଗଜ ଟୋକାଟା ପୁରା। ଆଉ ଖରା କେମିତି ଲାଗୁଛି? ଖରା ତ ନା, ବର୍ଷା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁନି? ଗରମ ତ ପ୍ରବଳ ହେଉଛି, ମାନେ ଆଉ ରହି ହେଉନି। ଦେଖନ୍ତୁ କୋଉ ଭଳିଆ ଖରା ପଡ଼ିଛି, ମାନେ ବୁଝିପାରୁଥିବେ, ମାନେ ସହିବା ସୀମା ବାହାରେ ଖରା। ଦେଖୁନାହାନ୍ତି ତୋଫା ଗରା ଟୋକାଟା କେମିତି କଳା ପଡ଼ିଗଲାଣି, ଆଉ କ'ଣ କହିବି। ଯାଉଛୁ ଆମେ ଟିକେ ବାହାରେ ଟିକେ ଥମ୍ସଅପ୍ ଫମ୍ସଅପ୍ ଟିକେ ପିଇକି ଆସିବୁ। ଭିତରେ ତ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଭଲ ଲାଗୁନି, ହଜମ ହେବା ଦରକାର ନା, ସେଥିପାଇଁ ତା ପୂର୍ବରୁ ତ ଟିକେ ଥମ୍ସଅପ୍। ଓ ଭୋଗା ଗାଡ଼ି, ରଜା ଗାଡ଼ି। ହଁ, ଥମ୍ସଅପ୍ ଟିକେ ପିଇକି ଆଉଛି। ଆମ ମଉସା, ଆମେ ଦୁଇ ଜଣ ଯାଉଛୁ, ଆମ ମଉସା ଅନଉଛନ୍ତି ଗାଡ଼ି ଖଣ୍ଡେ ରଜା ଗାଡ଼ି। ଆଉ ବରର ଆସିଗଲାଣି, ଆମ ଜୋଇଁ ପୁଅ ଯିଏ ହେବେ, ମାନେ ମୋ ବାଣିଜ୍ୟର ସ୍ୱାମୀ ଯିଏ, ତାଙ୍କର କ'ଣ କ'ଣ ଆଣିଛନ୍ତି ଦେଖିବା। ଭଲ ସାଉଣ୍ଡଟା ଅଛି, ଦେଖାଯାଉ, ବାଜିଲେ ଜଣାପଡ଼ିବ କେମିତି ବାଜୁଛି। ଚାଲ ଦେଖିବା କ'ଣ କ'ଣ ଖାଇବା ହେଇଛି। କ'ଣଟା ଭାଇ ଏଇଟା? କ୍ଷୀରି। ଏଇ ଯେଉଁ ପଡ଼ିଛି କ'ଣ ଏଗୁଡ଼ା ସବୁ? ବୁନ୍ଦି ଟାଇପ୍ର ନା? ଏଇଟା ତ ମେନ୍ ଷ୍ଟଲ୍ ଝିଅ ପିଲାମାନଙ୍କର। ଆଉ ଏମିତି କିଛି ହେଇଛି ଆମ ବାଣିଜ୍ୟର ସେଟଅପ୍ ଟୋଟାଲି। ଏଇଟା ଲାଗିଛି ପୁରା। ମୋ ବାରଙ୍ଗ ମାଉସୀ, ମୋ ସାନ ମାଇଁ, ଆଉ ମୋ ସାନ ମାଉସୀ। କ'ଣ କହୁଛ? ତମ ପାଇଁ ଖାଇବା ନେଇ ଆସିବି? ତମ ପାଇଁ ଆଣିବି? ଖାଇବନି ମାଉସୀ? ତମେ ଖାଇବ? ତମେ ଖାଇବ? ଦେଖା କ'ଣ ଖାଇବ ତମେ? ଏ ଆ ସେଠୁ ଆ, ତୁ ତ ବୋଉ ପାଇଁ ନେଇ ଆସିବୁ, ମୋ ବୋଉ ପାଇଁ ନେଇ ଆସୁଛ। ସାଙ୍ଗମାନେ, ଖାଇଦେବା, ଖାଇସାରିକି ଆସୁଛି। ଆଉ ହଁ, କ'ଣ ହେଲା?
ନନଭେଜ କୋଉଟା? ଭେଜ କୋଉଟା, ନନଭେଜ କୋଉଟା?
ଶଳା, ମନ୍ଦିରରେ ଭେଜ ଖାଇବୁ ନା ନନଭେଜ ଖାଇବୁ? ଖାଲି ଭେଜ ସବୁଆଡ଼େ। ଚାଲ ଚାଲ, ନନଭେଜ ପାର୍ଟି ମନ୍ଦିରରେ ନନଭେଜ ଖୋଜୁଛି। ମୋ ବଡ଼ ମାମୁଁ ଠିଆ ହେଇଛନ୍ତି। ମାମୁଁ, ଖାଉଛ? କେତେବେଳେ ଆସିଲ? ଏ ହିରୋ ଟୋକା କ'ଣ ଦେଖା ହଉଛ ମୋ ମାଉସୀ? ପ୍ରବଳ ଗରମ ନା? ହେଲେ ମୋର ସବୁଠୁ ବଡ଼ ନାନା, ମୋ ବଡ଼ ଭେଣେଇ ଭାଇ। ଆଉ କିଛି ଦିନ ପରେ ମୁଁ ଖୋଜୁଥିଲି ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲରେ ପକେଇ ମୋ ବଡ଼ ଭାଇଙ୍କୁ, ମୋ ବଡ଼ ଭଉଣୀକୁ ଦେଖେଇବି ବୋଲି, ଦେଖେଇଦେଲି। ଆଜି ଗୋଟେ ଭଲ ଟାଇମ୍ ମିଳିଗଲା। ଯିବା ଆଜ୍ଞା, ବର ଆସିଗଲାଣି। ଆଉ ମୁଁ ଓଲଟା ବୁଲିକି ଯାଉଛି ଜାଣି ଶୁଣିକି। ସେପଟେ ଠିଆ ହେଇଛନ୍ତି, ମୁଁ ଓଲଟା ନେଉଛି କାହିଁକିନା ଏପଟେ ପଛପଟେ ନେଲେ ହିଁ ଫ୍ରଣ୍ଟ ବାଟେ ବାହାରିବା ଆମେ।
ଦାଦାଙ୍କର ଟିକେ ନା ୟୁଟ୍ୟୁବରେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଆଉ ଯାହା ଯାହା ହଉଥିବ ସବୁ କରିଦେବେ। ଆଉ
ଯାହା ଯାଉ ତ ସବୁ କରିଦେବେ। ବରଯାତ୍ରୀ ଏଇଠି ଷ୍ଟାର୍ଟ ହେଉଛି। ବରଯାତ୍ରୀ ପିଲା ଏଠି ରଙ୍ଗୀନ ହେବା ପାଇଁ ସବୁ ପ୍ରୋଗ୍ରାମ ଚଲେଇଛନ୍ତି। ଆଉ ବରଯାତ୍ରୀ ପିଲା ସବୁ ଆମର ପ୍ରୋଗ୍ରାମ ନେବେ ବୋଲି ସେ ସବୁ ରେଡ଼ି ହେଉଛନ୍ତି। ଆଉ ଏଇ ଘୋଡ଼ା ଭିତରେ ଆମେ ପଶିଛୁ ଆଜ୍ଞା। ବର ଗାଡ଼ି ସେଠି ଥୁଆ ହେଇଛି। କ'ଣ କରିବା, ଏତେ ଦିନ ପରେ ମାନେ ଏଇ ସାଉଣ୍ଡ ଗୁଡ଼ା ଶୁଣିଲାଠୁ ଆଉ ଗୋଡ଼ ରହୁନି। ଓ ଗାଡ଼ିଟା ବୋବାଲ ସଜାଇଛି। ରାଗଝେ ନକଡ଼, ରାଗଝେ ନକଡ଼। ଆଉ ମଉସା ଆମକୁ ଆମ ଦେଲେ ଅମୁଲ କୁଲ। ଆଉ ଫ୍ରେଣ୍ଡସ୍, ଅବିକା ଆସିକି ପହଞ୍ଚିଗଲାଣି ଆମର ବରଯାତ୍ରୀ, ଯେଉଁଟା ଆମ ବାଣିଜ୍ୟର ବରଯାତ୍ରୀ ଅଛି, ଆସି ମନ୍ଦିର ପାଖରେ ପହଞ୍ଚିଲାଣି। ଆଉ ମତେ ଲାଗିଲା ଆଳତି ମାଉସୀ, ମୁଁ କହିଥାନ୍ତା ତମେ କୁଆଡ଼େ ପଳେଇ ଆଇଲ, ମୁଁ ଆଳତି ମାଉସୀ ଭାବିଲି ବୋଧେ ତମକୁ। ମୁଁ କହିଲି ଆଳତି ମାଉସୀ ପଳେଇ ଆଇଲେ। ମୋ ନାନା ଆସିଯାଇଛନ୍ତି। ଆଉ ହିରୋ, ତୋ ଭିଡ଼ିଓ ୟୁଟ୍ୟୁବରେ ପଡ଼ିବ, ଦେଖିଦେବୁ ହେଲା, ଦେଖିବୁ ହେଲା, ଦେଖିବୁ, ଲାଇକ୍ ଦେବୁ, ସେୟାର କରିବୁ, କମେଣ୍ଟ କରିବୁ, ସବସ୍କ୍ରାଇବ୍ କରିବୁ। ଆଉ ଇଆଡ଼େ ନା, ସିଧା ଠିଆ ହଉ, ଆଡ଼େ ଘଣ୍ଟି ଟିକେ ବଜେଇ ଦେବୁ ହେଲା। ମୋ ସବା ବଡ଼ ମାଉସୀଙ୍କର ସବା ସାନ ଝିଅ ମୋ ମିଳିଲା ନା। ଆଉ ସାଙ୍ଗମାନେ, ବିଶ୍ୱାସ କରିପାରିବେନି, ଯେଉଁ ଭଳିଆ ଗରମ ମୋତେ ଲାଗିଲା ସେଠି, ମୁଁ ଟିକେ ଫାଷ୍ଟ ବାହାରକୁ ପଳେଇ ଆଇଲି ଭେଣ୍ଟିଲେସନ୍ ନେବା ପାଇଁ, ବୁଲିବା ପାଇଁ ପଳେଇ ଆଇଲି। ମୋତେ ମାନେ ବହୁତ ଅନକନସିୟସ୍ ଫିଲ୍ ହେଲା, ମାନେ ମୋତେ ନିଶ୍ୱାସ ପ୍ରଶ୍ୱାସ ନେଲା ମୋତେ ମାନେ ଇଏ ହେଲା, ମୋତେ ବହୁତ ଅଡ୍ ଫିଲ୍ ହେଲା। ସେଥିପାଇଁ ମୁଁ ଟିକେ ବାହାରକୁ ପଳେଇ ଯାଇଛି ବୁଲାବୁଲି କରିବା ପାଇଁ। ଓ ପ୍ରଭୁ, ଥଣ୍ଡା ଫଣ୍ଡା ପିଇ ସାରିଲା ପରେ ଯାଇକି ଯିବି ଆଉଥରେ। ଆଉ ମୋ ମାମୁଁ ହେବି ତମର ମାମୁଁ। ରେଡି।
ଅଗ୍ନିକି କହିଲେ ପକେଇବ ଅଗ୍ନିକି। ଓମ୍ ଅର୍ଜମଣେ ଦେବକନ୍ୟା ସ୍ୱାହା। ଅର୍ଜମଣେ।
ଟେକି ଧର, ଟେକି ଧର, କିଛି ନାହିଁ। ରହଲ ନା ନା, ଖାଲି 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 ତ ତରତର ଆଉ। ଆମକୁ ଆମ ଭାଉଜଙ୍କ ବାହାଘର କଥା ମନେ ପଡୁଛି। ଏଇ ସେପଟେ ମୋ ମାମା ବସୁଛନ୍ତି। ଆଉ ମୁଁ କହିଲି ଭାଉଜ, ଏ ବାହାଘର ଦେଖି ଭାଉଜଙ୍କ ତାଙ୍କ ବାହାଘର କଥା ମନେ ପଡୁଥିବ। ଫଟୋ କଣ, ମୁଁ ଭିଡ଼ିଓ ସୁଟ୍ ଡାଇରେକ୍ଟ କରୁଛି। କିଛି ବାନ୍ତି ଉଠିବନି। ପଛକୁ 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 ପଛକୁ। ଆଉ ଭିଡ଼ିଓ ସୁଟିଂ ହବନି ମୁଁ ନହେଲେ। ତୁ କାଇଁ ଏତେ ରାଗୁଛୁ ନାଣ୍ଡି ମୁଣ୍ଡି? ଯା, ସାଙ୍ଗ ବା ତୋର ଇଏ। ତ ଛାଡ଼।
ବାନ୍ଧିକି ନେଇକି ଯିବ, ଗାଡ଼ିରେ ବସେଇବ, ଆମ ଘରକୁ ଯିବ।
ସେ ଆଜି କାନ୍ଦିଲା, ତମେ ସାରା ଜୀବନ କାନ୍ଦିବ। ସେ ଆଜି କାଲି କାନ୍ଦିବ।
ଠିକ ଅଛି ବ୍ରୋ।
ଏଇଟା କିନ୍ତୁ ସତ କଥା ନା। କାରରେ କାରରେ।
ରୁମାଲଟା ଅଛି ବାଘ।
ମାମା କାଇଁ? ଏଇଠି ମୁଁ ଖୋଜୁଛି ନା ଏଠି ତ ଟୋଟାଲି ଏଇଟା ରହିଲା।
ଛାଡ଼ ଧନ, କାନା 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 କାନା।
ଫୋନ କରିବି। ହେଲା, କାନ୍ଦନା, କାନ୍ଦନା। ସମସ୍ତଙ୍କ କଥା ମାନିବୁ ହେଲା। କାନ୍ଦନା, କାନ୍ଦନା, ଚୁପ। ଏବେ ତମ ଘରକୁ ଯିବି, ତମ ଘରକୁ ଯାଇକି ଯିବି।
କାନ୍ଦନା ଝିଅ, କାନ୍ଦନା।
କାନ୍ଦନା।
କାଁ ତମରି ଘରକୁ ଯାଉଛୁ ଆଜ୍ଞା, ତୁ କାଇଁ ଟେନସନ୍ ନେଉଛୁ? ତ ପାଣି ଟିକେ ଦେଲ ଭାଇନା, ଟିକେ ପାଣି ଅଛି ଆପଣଙ୍କର କାରରେ? କୋଉଠି? କେତେ ଜୋର ହାଇଲାଇଟ୍ ହେଇଯାଉଛି ଆମ ମୋର, କେତେ ଜୋର ହାଇଲାଇଟ୍ ହେଇଯାଇଥିଲା ଅବିକା। ମାଉସୀ, ଭିତରକୁ ଘୁଞ୍ଚେଇଲ ହାତଟା। ତ ସାଙ୍ଗମାନେ, ଅବିକା ବାହାଘର ପୁରା କମ୍ପ୍ଲିଟଲି ଖତମ ହେଇଗଲା। ତ ମୁଁ ଏବେ ଯାଉଛି ମୋ ମାମାଙ୍କୁ ନେଇ ଘରକୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ରହିଲି ସାଙ୍ଗମାନେ, till then take care, bye, Jay Jagannath.